ମାନେ ଏଇଟା ଗୋଟେ ଷ୍ଟେପିଂ ଷ୍ଟୋନ୍ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ଯୋଉଥିରେ ଆମେ ଜେପି ସିନେମାଜ ନେଇକି ଆସିଛୁ, ଯୋଉଥିରେ କି ସମସ୍ତଙ୍କର ଗୋଟେ ଇଚ୍ଛା ଥିଲା କି ଆମ ଓଡ଼ିଶାରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ କି ହଲ୍ ସଂଖ୍ୟା ବହୁତ କମ୍ ଅଛି। ପ୍ରାୟ ଦେଢ଼ ବର୍ଷ 2 ବର୍ଷର ରିସର୍ଚ୍ଚ ଆଉ ଇଞ୍ଜିନିୟରିଂ ଡିଜାଇନିଂ ପରେ ଏଇଟା ଆଜି ଆମେ ଗୋଟେ ଫାଇନାଲ ଷ୍ଟେଜକୁ ଆସିଛୁ।
ଇତିହାସ ରଚିଥିଲା। ପୁଣି ଥରେ ବାବୁସାନ ଆଉ ଆପଣ ଏକାଠି ହେଇଛନ୍ତି। ଆପଣ ଚୁଜ୍ କରିଛନ୍ତି ଭୂମି ପୂଜାକୁ ବାବୁସାନକୁ। ଏମିତି ଗୋଟେ ସୁନ୍ଦର ମୁହୂର୍ତ୍ତ।
ଆଜ୍ଞା, ନାଇଁ, ବହୁତ ବହୁତ ଧନ୍ୟବାଦ ଦେବି ବାବୁସାନ ମହାନ୍ତିକୁ, ଯିଏକି ମୋର ଗୋଟିଏ ରିକ୍ୱେଷ୍ଟରେ ସିଏ ଆସିଥିଲେ। ମାନେ ଏଇଟା ଗୋଟେ ଷ୍ଟେପିଂ ଷ୍ଟୋନ୍ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ଯୋଉଥିରେ ଆମେ ଜେପି ସିନେମାଜ ନେଇକି ଆସିଛୁ, ଯୋଉଥିରେ କି ସମସ୍ତଙ୍କର ଗୋଟେ ଇଚ୍ଛା ଥିଲା କି ଆମ ଓଡ଼ିଶାରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ କି ହଲ୍ ସଂଖ୍ୟା ବହୁତ କମ୍ ଅଛି। ପ୍ରାୟ ଦେଢ଼ ବର୍ଷ 2 ବର୍ଷର ରିସର୍ଚ୍ଚ ଆଉ ଇଞ୍ଜିନିୟରିଂ ଡିଜାଇନିଂ ପରେ ଏଇଟା ଆଜି ଆମେ ଗୋଟେ ଫାଇନାଲ ଷ୍ଟେଜକୁ ଆସିଛୁ, ଯୋଉଟାକି ହେଲେ ଏକ୍ଜିକ୍ୟୁସନ ଷ୍ଟେଜ। ୟା ପଛରେ ଏଇଟା ଆଜିର ଷ୍ଟୋରି ନୁହଁ। ୟା ପଛରେ ଆମେ 2 ବର୍ଷ ହେଲା ଡିଜାଇନ, ରିଡିଜାଇନ, କ'ଣ କନସେପ୍ଟ କେମିତି ରହିବ, କ'ଣ କୋଉଥିରେ ଆଫୋର୍ଡେବଲ ଏକ୍ସପିରିଏନ୍ସ ଦେଇପାରିବ, ତେଣୁ ସେ ରିସର୍ଚ୍ଚ ବେସ୍ରେ ଆମେ ଜେପି ସିନେମାସକୁ ଲଞ୍ଚ କଲୁ। ଆଜିଠୁ ଏଇଠୁ ଆମର ଭୂମି ପୂଜନ ଷ୍ଟାର୍ଟ ହେଲା। ଆମ ଟାର୍ଗେଟ ଅଛି 100 theatres in next 3 years, ଯୋଉଟାକି ଆମେ ଚେଷ୍ଟା କରିବୁ ଜଲ୍ଦି କରିବା ପାଇଁ, କିନ୍ତୁ ଆମ ମେନ୍ ଟାର୍ଗେଟ ରହୁଛି ସେଇଆ। ଆଉ ପ୍ରତିଟି ଚେଷ୍ଟା କରିବୁ ପ୍ରତିଟି ବ୍ଲକରେ ଆମେ କେମିତି ରିଚ୍ କରୁଛୁ। କ'ଣ ମାନେ ସିନେମାଟା ହେଉଛି ସମସ୍ତଙ୍କ ପାଇଁ। ଆମ ପାଖରେ ମାଧ୍ୟମ ନାହିଁ। ଯୋଉ ସିନେମା ଆମେ ଆସୁଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ଯୋଉଥିରେ କି ଟିକେଟ ପ୍ରାଇସ୍ କେବଳ 99 ରୁପିଜରୁ ଷ୍ଟାର୍ଟ ହେଉଛି, ତ ଆମେ ଚେଷ୍ଟା କରିବୁ କି ଅଡିଏନ୍ସ ମାନଙ୍କୁ ସେଇ ଏକ୍ସପିରିଏନ୍ସ ରହୁ। ଗୋଟେ ଥିଲା ଅଲଗା ଟାଇପର ସିନେମା ହଲର ଗୋଟେ କନସେପ୍ଟ ଥିଲା। ଏଇ ଯୋଉ ଜେପି ସିନେମାଜ ଅଛି, ଏଟାର କମ୍ପ୍ଲିଟ ମଡର୍ଣ୍ଣାଇଜ ଟେକ୍ନୋଲୋଜିରେ ଏଟାକୁ ଆମେ ଏକ୍ସପିରିଏନ୍ସ କରିବାକୁ ଦେବୁ।
ଭାଇ, ଆପଣ ପ୍ରଥମ ପ୍ରଡ୍ୟୁସର ଯିଏ ଏଇ ପଦକ୍ଷେପ ନେଲେ କି ଗୋଟେ ହଲ୍ ଖୋଲିବେ ବୋଲି, ତାକୁ ନେଇ କଣ କହିବେ?
ନାଇଁ, ପ୍ରଥମ ପ୍ରଡ୍ୟୁସର ସେମିତି କିଛି ନାହିଁ। ଗୋଟେ ଇଚ୍ଛା ଥିଲା, ତ ଏଇଟା ବି ମୋ ଇଚ୍ଛା ଆଜି ଆସିନି। ଯେତେବେଳେ ଦମନର ସକ୍ସେସ୍ ହେଲା, ଅଡିଏନ୍ସ ମାନେ ବହୁତ ହି ଭଲ ପାଇବା ଦେଲେ ଆଉ ଏତେ ଭଲ ପାଇବା ଦେଲେ, ମୁଁ ଭାବିଲି କି ନାଇଁ, ଯଦି ଦମନ ଆଜି ବ୍ଲକ ଲେଭେଲ ଇନଫ୍ରାଷ୍ଟ୍ରକ୍ଚର ଥାନ୍ତା, ତାହେଲେ ସିଏ ଆଉ ଗୋଟେ ବିଜନେସ୍ କରିଥାନ୍ତା। କେବଳ ଦମନ ନୁହଁ, ଅଲଗା ସବୁ ଫିଲ୍ମ ଯୋଉଟାକି ହିଟ୍ ହେଇଛି ରିସେଣ୍ଟ ପାଷ୍ଟରେ, ସେମାନେ ବି ତାଙ୍କ ନମ୍ବର ବି ବହୁତ ଭଲ ରେଭିନ୍ୟୁ କରିପାରିଥାନ୍ତେ। ତେଣୁ ଏଇଟା ଗୋଟେ ଚେଷ୍ଟା କି ନାଇଁ, ଏବେ ଗୋଟେ ରାଇଟ୍ ଟାଇମ୍ ଇନଫ୍ରାଷ୍ଟ୍ରକ୍ଚର ଉପରେ ଇନଭେଷ୍ଟମେଣ୍ଟ କରିବା ପାଇଁ, ଯୋଉଟାକି ଆମ ଇଣ୍ଡଷ୍ଟ୍ରିକୁ ଆଉ ଟିକେ ଉପରକୁ ଆଗକୁ ନବ। ସେଇ ଚେଷ୍ଟା ମୋର କେବଳ ଅଛି। ଆଉ ଚେଷ୍ଟା କରିବି ଏମିତି ଯେ ଆହୁରି ହାର୍ଡୱାର୍କ କରିବା ପାଇଁ, ଯେମିତିକି ଆମ ଇଣ୍ଡଷ୍ଟ୍ରିକୁ ଆଗକୁ ନେଇଯିବି। ଲକି ଚାର୍ମ ତ ଡେଫିନେଟଲି ମୁଁ କହିବି, ହଁ, ଇଏ ସେ ତ ଲକି ଚାର୍ମ। କ'ଣ ପାଇଁ ନା ମୋର ପ୍ରଥମ ପ୍ରୋଜେକ୍ଟ ବାବୁସାନଙ୍କ ସହିତ ହେଇଛି ଆଉ ତାଙ୍କର କଣ୍ଟ୍ରିବ୍ୟୁସନ ମୋ ପାଇଁ ବହୁତ ହି, ହୁଏତ କେହି ଜାଣି ନପାରନ୍ତି, କିନ୍ତୁ ବାବୁସାନଙ୍କର କଣ୍ଟ୍ରିବ୍ୟୁସନ ମୋ ପାଇଁ ବହୁତ ବଡ଼। ତେଣୁ ଗୋଟେ ରିକ୍ୱେଷ୍ଟ ସେ ଆସିଛନ୍ତି ମାନେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ନାଇଁ, ଏହାପରେ କାହିଁ ରାଗିବେ ସେମାନେ? ଏଇଟା ତ ହଲ୍ଟା ତ ତାଙ୍କର, ତାଙ୍କ ପାଇଁ ହିଁ ମୁଁ କରୁଛି ହଲ୍ଟା। ଆଉ ସେମାନେ ଯଦି ଆସିବେ ଏଇ ହଲ୍ରେ, ଜେପି ସିନେମା ଯେ ତାଙ୍କର ଗୋଟେ ସ୍ପେଶାଲ ପ୍ରିମିୟର ହବ, ତାହେଲେ ଏଇଟା ମୋର ସୌଭାଗ୍ୟ ଆଉ ଗର୍ବର କଥା। କ'ଣ ପାଇଁ ନା ସେଇ ଚେଷ୍ଟା ତ ମୁଁ ସବୁବେଳେ ରହିବି।
କେତେ ସିଟ୍ ରହିବ?
ଏଇ ସିଟ୍ ଦିଟା ଅଡି ରହିବ ଆଉ ଏଠି ଗୋଟେ ଅଡିରେ 100 ସିଟର ଇଚ୍ ରହିବ ଆଉ ଟିକେଟ ପ୍ରାଇସ୍ 99 ରୁପିଜର ରହୁଛି।
ଭାଇ, 99ଟା ମାନେ ସମସ୍ତେ ଫ୍ୟୁଚରରେ ବଢିକି ୟାର ପ୍ରାଇସ୍ କୌଣସି ବଢିବାର ଚାନ୍ସେସ୍ ଅଛି କି କେବଳ 99 ହିଁ ରହିବ?
ଇନିସିଆଲି ତ ଏବେ ଆମେ 99ରୁ ହିଁ ଷ୍ଟାର୍ଟ କରିଛୁ। ତିନିଟା କ୍ୟାଟେଗୋରୀ ଅଛି, କିନ୍ତୁ ପ୍ରାୟତଃ 80% ଟିକେଟ୍ସ 99 ରୁପିଜରୁ ଷ୍ଟାର୍ଟ ହେଉଛି। ଆଉ ଆଗକୁ ଯେତେବେଳେ ଧୀରେ ଧୀରେ, କ'ଣ ପାଇଁ ନା ଏଇଟା ଇକୋନୋମିକ୍ସ, ଡେ ବାଇ ଡେ ଯଦି ଆମର କନଜମ୍ପସନ ଆଜିକା ଡେଟ୍ରେ ମାନେ ଭ୍ୟାଲୁ ଫର ମନି ଅଲଗା ଲେଭେଲକୁ ଯାଇଛି, ତେଣୁ କନଜମ୍ପସନ ହିସାବରେ ଟିକେଟର ବି ବଢିବାର ଚାନ୍ସେସ୍ ସେମିତି କିଛି ଏବେ ନାହିଁ। ମେ ବି 4-5 ବର୍ଷରେ will C.
ଏ ଯୋଉ ପ୍ରଥମେ ଯୋଉଦିନ ହଲ୍ ଓପନିଂ ହବ, କଣ ସେଦିନ ଗୋଟେ ବାବୁସାନଙ୍କର ଫିଲ୍ମ ପଡିବ କି ଆଜ୍?
ସେମିତି ମୋ ମାଇଣ୍ଡରେ କିଛି ନାହିଁ। ସେ ବାବୁସାନଙ୍କର ପଡୁ କି ଅନୁଭବ ମହାନ୍ତିଙ୍କର ପଡୁ କି ସବ୍ୟସାଚୀଙ୍କର ପଡୁ, I'll be happy to do a grand premiere for them. ଆଉ ଏଇଟା ମୋର ଚେଷ୍ଟା, ମୋ ମାଇଣ୍ଡରେ କିଛି ବି ସେମିତି ନାହିଁ।
ପ୍ରିମିୟରରେ ସବୁ ହିରୋଙ୍କୁ ଡାକିବାର ଗୋଟେ ଅଛି କି?
ନିଶ୍ଚିତ, ମୁଁ ତ ସମସ୍ତଙ୍କୁ ଡାକିବି।
ଯୋଉଦିନ ହଲର
ସମସ୍ତେ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୋଟେ ଗୋଟେ କ'ଣ ପିଲର କହିବାକୁ ଗଲେ। ତେଣୁ ଅଫକୋର୍ସ ମୁଁ ତ ନିଶ୍ଚିତ ଡାକିବି। ସମସ୍ତେ ଆସିକି ଯଦି କିଛିଟା ତାଙ୍କ ଟାଇମ୍ ଏଠି ଦେଇପାରିଲେ ଜେପି ମୋସନ, ଜେପି ସିନେମାସକୁ, ତ ବହୁତ ଆଭାରୀ ରହିବି, ମାନେ ବହୁତ ଥ୍ୟାଙ୍କଫୁଲ୍ ରହିବି ତାଙ୍କ ପାଇଁ।
ଆମେ ସବୁ ପ୍ରଯୋଜକ ଗୋଟେ କ୍ୱେଶ୍ଚିନ୍ କରୁଥିଲେ କି ଆପଣମାନେ ଏତେ ଇନକମ୍ କରୁଛନ୍ତି, ଗୋଟେ ଗୋଟେ ହଲ୍ କରନ୍ତୁ। ସେଇ ଦୌଡ଼ରେ ଆପଣ ଆଗକୁ ଆସିଲେ। ତ ୟାପରେ କଣ ଆମେ ଦେଖିବୁ କି ଅନ୍ୟ ପ୍ରଡ୍ୟୁସର ମାନେ ଗୋଟେ ଗୋଟେ ହଲ୍ ତିଆରି?
ମୁଁ ଚାହୁଁଛି ସେ ଆସନ୍ତୁ। କ'ଣ ପାଇଁ ନା ଏଇଟା ହିଁ ମେନ୍। ଆପଣ ଯେତେ ଫିଲ୍ମ ବନେଇଲେ ବି ଆପଣଙ୍କ ପାଖରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ତ ଆପଣ ଏକ୍ଜିବିଟ୍ କୋଉଠି କରିବେ? ତ ମୁଁ ବି ଆଶା କରୁଛି ଅଲଗା ପ୍ରଡ୍ୟୁସର ମାନେ ବି ଆଗକୁ ଆସିବେ ଆଉ ଆସିକି ଏଇ ଟାଇପ୍ର ସବୁ ଜାଗାରେ ସିନେମା ବନେଇବେ, ମଲ୍ଟିପ୍ଲେକ୍ସ ବନେଇବେ।
ନେକ୍ସଟ ଟାର୍ଗେଟ ଆପଣଙ୍କର କୋଉ ଏରିଆ?
ନେକ୍ସଟ ହେଉଛି ଏବେ, ହଁ, ଯେତେବେଳେ ଗୁଡ୍ କ୍ୱେଶ୍ଚିନ୍। ଆମର ଏବେ ପାଞ୍ଚଟା ଲୋକେସନ ଆସୁଛି। ତ ଏବେ ଢେଙ୍କାନାଳ, ଅନୁଗୁଳ, IGIT Sarang, ଆଉ ଗୋଟେ କାମାକ୍ଷାନଗର, କେନ୍ଦ୍ରାପଡ଼ା ଆଉ ପୁରୀ ଏଇଟାରେ ଅଛି। ପୁରୀର ଏବେ ଜଷ୍ଟ ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇଛି। ତ ଆମର ଫାର୍ଷ୍ଟ ଫେଜ୍ ମାନେ ଏଇ 90 ଡେଜ୍ରେ ଏଇଟା ପ୍ଲାନ୍ ଅଛି। ତ ଇନିସିଆଲି ଆଜ୍ଞା।
ପୁରୀ ଉପରେ ଆପଣଙ୍କ ନଜର ଅଛି? ବାବୁସାନଙ୍କ ଫ୍ୟାନ୍ ଅଜୁ ବି ବହୁତ ରିକ୍ୱେଷ୍ଟ କରେ।
ମୁଁ ଦେଖିଲି, ପୁରୀ ହେଇଗଲା, ନିମାପଡ଼ା ହେଇଗଲା, ଆଉ କିଛିଟା ଅଲଗା ଏରିଆ ଅଛି, ଯେମିତିକି ରିକ୍ୱେଷ୍ଟ କେଉଁଝରରୁ ବି ଆସିଛି। ଆଉ ଏବେ ଅନ୍ the discussion ସବୁ। ତ ଆମ ଟାର୍ଗେଟ ରହିବ ଯୋଉଠି ନାହିଁ ଆଗ ସେଇଠି ଆମେ ଯିବୁ। ଯେହେତୁ ଆମେ ଗୋଟେ ଆମର ନିଜର ଆଡଭାନ୍ସ ଟେକ୍ନୋଲୋଜି ୟୁଜ୍ କରୁଛୁ, ତ we can ଆମେ ତାକୁ 90 ଡେଜ୍ରେ ବନେଇବାକୁ ଚେଷ୍ଟା କରିବୁ। କ'ଣ ପାଇଁ ନା ଆମ ଟେକ୍ନୋଲୋଜି ହିଁ ସେଇଟା 2 ବର୍ଷର ଯୋଉ ରିସର୍ଚ୍ଚ ଅଛି, ତ ସେଇ ବେସ୍ରେ ଆମେ 90 ଡେଜ୍ରେ ଏକ୍ଜିକ୍ୟୁସନ୍ କରିବୁ।
କଣ କେବେ ମାଲକାନଗିରିରେ ହଲ୍ କରିବା ପାଇଁ ଯୋଜନା କରିବେ?
ନିଶ୍ଚିନ୍ତ। ସେଇଟା ହିଁ ମାଲକାନଗିରି ମୋ ପାଇଁ ଗୋଟେ ଲକି ଜାଗା। ତେଣୁ ନିଶ୍ଚିତ ଆମ ଟାର୍ଗେଟ ଅଛି ସବୁ ଡିଷ୍ଟ୍ରିକ୍ଟରେ ପହଞ୍ଚିବୁ ଆମେ ଆଉ ବହୁତ ଜଲ୍ଦି ପହଞ୍ଚିବୁ।